ଶେଷ ବିଦାୟ। ସମୟ ଭୋର 4ଟା। ଅଧା ଆଉଜା ହୋଇଛି ବେଡ୍ରୁମ୍ର କବାଟଟା। ବେଡ୍ରୁମ୍ ଭିତରେ ଠିଆ ହୋଇଛନ୍ତି ସୁଶୀଲ ବାବୁ। ଆଖିରୁ ତାଙ୍କର ଦୁଇଧାର ଲୁହ ବୋହିଯାଉଛି। ଲୁହ ନୁହେଁ ତ ଯେପରି ରକତ ଧାର। ଆଖି ଦୁଇଟି ଫୁଲି ଆଂଶିକ ଲାଲ ପଡ଼ିଗଲାଣି। ଏକ ଦୃଷ୍ଟିରେ ଚାହିଁ ରହିଥାନ୍ତି ସାମ୍ନା କାନ୍ଥରେ ଲାଗିଥିବା ସ୍ତ୍ରୀ ସଙ୍ଗୀତାଙ୍କ କାଚ ବନ୍ଧେଇ ଫଟୋକୁ। ସତେ ଯେପରି ପୂର୍ବ ସାଇତା ସ୍ମୃତି ପେଡ଼ିକୁ ଖୋଲିବାର ବ୍ୟସ୍ତ। କାଲି ଥିଲା ଝିଅ ବର୍ଷାର ବାହାଘର। ଘରେ ବନ୍ଧୁବାନ୍ଧବ ଓ ଜ୍ଞାତି କୁଟୁମ୍ବଙ୍କ ଭିଡ଼ ଲାଗିଛି। ବାହାରେ ଏବେ ବି ହାଲକା ମାଇକ୍ ବାଜୁଛି। ରୋଷଣୀ ବାଣରେ ଚାରିଦିଗ କମ୍ପୁଛି। କିନ୍ତୁ ଯେପରି ସୁଶୀଲବାବୁଙ୍କ ସେଥିପ୍ରତି ଆଉ ଧ୍ୟାନ ନାହିଁ। ସେ ପୂର୍ବ ପରିଭାବନା ବଳୟରେ ହଜିଯାଇଛନ୍ତି। ସେଦିନ ଥିଲା ନଭେମ୍ବର 5 ତାରିଖ, 1982 ମସିହା। ସୁଶୀଲ ବାବୁ ବାହା ହୋଇ ସ୍ତ୍ରୀ ସଙ୍ଗୀତାଙ୍କ ସହ ପ୍ରଥମ କରି ଭୁବନେଶ୍ୱର ଆସିଥିଲେ, ଶହୀଦନଗରର ଏହି ଭଡ଼ା ଘରକୁ। ବିଭାଘର ପରେ ସୁଶୀଲ ବାବୁ ନିଜ ଅଧ୍ୟାପନାରେ ବ୍ୟସ୍ତ ହୋଇଗଲେ। ସେ ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ସାହିତ୍ୟ ଅଧ୍ୟାପକ ରୂପେ କାର୍ଯ୍ୟରତ ଥାଆନ୍ତି। ସ୍ତ୍ରୀ ସଙ୍ଗୀତାଙ୍କ ମଧ୍ୟ ଘର କାମରେ ବ୍ୟସ୍ତ ହୋଇଗଲେ। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀଙ୍କର ହସଖୁସିର ଜୀବନ ଅତି ସୁରୁଖୁରୁରେ ଗଡ଼ି ଚାଲିଲା। କିନ୍ତୁ ବିଧାର ବିଧାନ ଥିଲା ସମ୍ପୂର୍ଣ୍ଣ ଅଲଗା। ସ୍ୱାମୀ ସ୍ତ୍ରୀଙ୍କ ଏ ସୁଖମୟ ସଂସାର ଆଉ ବେଶୀ ଦିନ ତିଷ୍ଠିଲାନି। 2 ବର୍ଷ ପରେ ସଙ୍ଗୀତା ସୁଶୀଲବାବୁଙ୍କ କୋଳରେ ଝିଅଟିଏ ଟେକିଦେଇ କ୍ୟାନ୍ସର ରୋଗରେ ସବୁଦିନ ପାଇଁ ଆଖି ବୁଜିଦେଲେ। ସତେ ଯେପରି ସୁଶୀଲବାବୁଙ୍କ ମୁଣ୍ଡରେ ଆକାଶ ଛିଣ୍ଡି ପଡ଼ିଲା। ଛୋଟ ଝିଅକୁ ନେଇ କୁଆଡ଼େ ଯିବେ, କ'ଣ କରିବେ କିଛି ବୁଝିପାରିଲେନି। ଶେଷରେ ନାତୁଣୀକୁ ଲାଳନ ପାଳନ କରିବା ପାଇଁ ତାର ଅଜା ଆଈ ସାଙ୍ଗରେ ନେଇଗଲେ। କିଛିଦିନ ପାଇଁ ସୁଶୀଲ ବାବୁ ଆଶ୍ୱସ୍ତିରେ ନିଶ୍ୱାସ ମାରିଲେ। 5 ବର୍ଷ ପରେ, 5 ବର୍ଷ ବିତିବାକୁ ହେବ, ଏପଟେ ସୁଶୀଲ ବାବୁ ସ୍ତ୍ରୀ ସଙ୍ଗୀତାଙ୍କ ଅକାଳ ବିୟୋଗ ଭୁଲି ପାରୁନଥିଲେ କି ଝିଅ ବର୍ଷାର ବିଚ୍ଛେଦ ସହିପାରୁନଥିଲେ। ଝିଅକୁ 5 ବର୍ଷ ପୂରିବା ପରେ ସେ ତାକୁ ତା ଅଜା ଆଈଙ୍କ ପାଖରୁ ନେଇ ଆସିଲେ। ଝିଅଟିର ଯତ୍ନ ନେବା ପାଇଁ ମମତାକୁ ରଖିଲେ। ମମତା ବର୍ଷାର ଧାଇମା। ବୁଢ଼ୀକୁ 50 ପାଖାପାଖି, କିନ୍ତୁ ଏବେ ବି ସବୁ କାମରେ ଧୁରନ୍ଧର। ଏମିତି ସମୟ ଗଡ଼ି ଚାଲିଲା। ମମତାର ଦେଖାଶୁଣା ଯତ୍ନରେ ବର୍ଷା ବଡ଼ ହେବାକୁ ଲାଗିଲା। ବର୍ଷାକୁ ଏବେ 10 ବର୍ଷ। ତାର ରୂପ ଯେମିତି ଗୁଣ ବି ସେମିତି। ଭଲରେ ପଢ଼େ, କ୍ଲାସରେ ପ୍ରଥମ ହୁଏ। ତେଣୁ ସ୍କୁଲରେ ସମସ୍ତଙ୍କ ଶିକ୍ଷକ ଆଉ ଦିଦିମାନେ ତାକୁ ଭାରି ଭଲ ପାଆନ୍ତି। ସାଙ୍ଗମାନେ ବି ବହୁତ ଆଦର କରନ୍ତି। କିନ୍ତୁ ସବୁ ଗୁଣ ଥାଇ ମଧ୍ୟ ସେ ଆଜି ଦୁଃଖୀ। ମା ନାହିଁ, ମନ କଥା କାହା ଆଗରେ କହିବ? କିଏ ତା ପାଇଁ ତା ମାଆକୁ ଫେରାଇ ଆଣିବ? ସବୁଦିନ ଲୁହ ଗଡ଼ାଇ ଭଗବାନଙ୍କୁ ଡାକେ। ହେଲେ ତାର କରୁଣା ପ୍ରାର୍ଥନା ଭଗବାନଙ୍କ ନିକଟକୁ ପହଞ୍ଚେ କି ନାହିଁ ତାକୁ ଅଜଣା। ବର୍ଷା ପାଇଁ ତା ବାପା ହିଁ ସବୁକିଛି। କିନ୍ତୁ ଯେତେ ଚେଷ୍ଟା କଲେ ବି ସୁଶୀଲ ବାବୁ ବର୍ଷା ପାଇଁ ଭଲ ମାଆର ଭୂମିକା କରିପାରିଲେ ନାହିଁ। ତାର ସବୁ ଅଳିକୁ ପୂରଣ କରିନପାରି ଶେଷରେ ହାର ମାନିଯାଆନ୍ତି। ଶେଷରେ ପରିସ୍ଥିତିକୁ ମମତା ସମ୍ଭାଳି ନିଏ। ତା ମା ଆକାଶରେ ତାରା ହୋଇଯାଇଛି, ଏ କଥା ଧାଇ ମାଆଠୁ ବର୍ଷା ସବୁବେଳେ ଶୁଣେ। ହେଲେ ବିଚାରୀ ମାଆକୁ ନ ଦେଖି ନିଆଶ୍ରୀ ହୋଇଯାଇଛି। ଏଣେ ବାପାଙ୍କର ମଧ୍ୟ ଆଉ କଲେଜ କାମରୁ ଫୁରସତ ନାହିଁ। କଲେଜ ଭଲ ତ ବାପା ଭଲ। ବେଳେବେଳେ କାମ ସାରି ଡେରି ରାତିରେ ଘରକୁ ଫେରନ୍ତି। ମମତା ସବୁବେଳେ ଡେରିରେ ଆସିବାରୁ ବାବୁଙ୍କୁ ତାଗିଦ କରେ। ବାବୁଙ୍କୁ ଥରେ ବାହା ହେବାକୁ ମଧ୍ୟ ପ୍ରବର୍ତ୍ତାଏ। କହେ, ବାବୁ, ବର୍ଷା ମା ପାଇଁ ନୂଆ ମାଆଟିଏ ଆଣିଲେ କେମିତି ହୁଅନ୍ତା?
ଝିଅଟିର ମା ସ୍ନେହ ପାଆନ୍ତା, ଆଉ ଆପଣଙ୍କର ପରିବାର ମଧ୍ୟ ପୁଣି ହସିଲା ପୂରିଲା ହୋଇଯାଆନ୍ତା। ଦେଖିବ ବାବୁ, ବର୍ଷା ମା ବଡ଼ ହୋଇଗଲେ ଗୋଟେ ସୁନ୍ଦର ରାଜକୁମାର ଧଳା ଘୋଡ଼ାରେ ବସି ପରୀରାଇଜରୁ ଆସିବ ଏବଂ ଆମ ବର୍ଷା ମାଆକୁ ବାହା ହୋଇ ନେଇଯିବ। ସେତେବେଳେ ଆପଣ ମୋ କଥାକୁ ମନେ ପକାଇବେ। କିନ୍ତୁ କ'ଣ ହେବ, ସୁଶୀଲ ବାବୁ କିଛି କହିବାକୁ ନାରାଜ। ଘରେ ମଧ୍ୟ ବାପା ବୋଉ ପୁଅର ଆଉ ଗୋଟାଏ ବାହାଘର ପାଇଁ ପ୍ରସ୍ତାବ ପକାଉଥାନ୍ତି। ବିଭିନ୍ନ ଜାଗାରୁ ପ୍ରସ୍ତାବ ଆସୁଥାଏ, କିନ୍ତୁ କଥା ଯେଉଁଠି ଆରମ୍ଭ ହୁଏ ସେଇଠି ଆସି ସରେ। ସୁଶୀଲ ବାବୁ ଯେପରି ନିଜ ଜିଦରେ ଅଟଳ, ବାହା ହେବେନି ସୁଶୀଲ ବାବୁ ପ୍ରତିଦିନ ଶୋଇଲା ବେଳେ ଘର ଲୋକଙ୍କ କଥା ଆଉ ମମତାର କଥା ଭାବନ୍ତି। ତାଙ୍କ କାନରେ ବାରମ୍ବାର ପ୍ରତିଧ୍ୱନି ହେଉଥାଏ ସେଇ ଗୋଟିଏ କଥା, ବର୍ଷା ପାଇଁ ନୂଆ ମା। କିନ୍ତୁ କ'ଣ କରିବେ ଯେ, ଯେପର୍ଯ୍ୟନ୍ତ ସଙ୍ଗୀତାଙ୍କୁ ଭୁଲାଇ ପାରିନାହାନ୍ତି, ଆଗରୁ ଆଉ କିଛି ଭାବିବା ବ୍ୟର୍ଥ। କଥାରେ ଅଛି, ସମୟ କାହାକୁ ଅପେକ୍ଷା କରେନା। ପୁଣି ନିରନ୍ତର ଭାବେ ସମୟ ଗଡ଼ି ଚାଲିଛି। ଏଥିମଧ୍ୟରୁ ବହୁ ବର୍ଷ ବିତିଯାଇଛି। ବର୍ଷା ଏବେ ବାଣୀବିହାର ଉତ୍କଳ ୟୁନିଭର୍ସିଟିରେ ସେ ପିଜି ଶେଷ କଲା। ସୁଶୀଲ ବାବୁ ଭାବିଲେ ଝିଅର ବାହାଘର ବୟସ ମଧ୍ୟ ହୋଇଗଲାଣି। ଘର ଲୋକଙ୍କ ପରାମର୍ଶକ୍ରମେ ଝିଅ ପାଇଁ ଉପଯୁକ୍ତ ପ୍ରସ୍ତାବଟିଏ ଖୋଜିଲେ। ଧୀରେ ଧୀରେ ବର୍ଷା ପାଇଁ ପ୍ରସ୍ତାବ ମଧ୍ୟ ଆସିବା ଆରମ୍ଭ ହୋଇଗଲା। ଶେଷରେ ସୁଶୀଲ ବାବୁ ବର୍ଷାର ମନଲାଖି ପ୍ରସ୍ତାବଟିଏ ଦେଖି ବାହାଘର ଠିକ୍ କରିଦେଲେ। ବାହାଘର ଧୁମଧାମରେ ପାଳନ ହେଲା। ସୁଶୀଲ ବାବୁ ସଙ୍ଗୀତାର ଫଟୋକୁ ଦେଖି କହୁଥାନ୍ତି, ସଙ୍ଗୀତା, ତୁମେ ଆଜି ଥିଲେ ବର୍ଷାର ବାହାଘରରେ ତୁମେ ମଧ୍ୟ ସାମିଲ ହୋଇଥାନ୍ତ। ବାହାଘରରେ ନିଜକୁ ହଜାଇ ଦେଇଥାନ୍ତ। କେତେ ଖୁସି ହୋଇଥାନ୍ତ। ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇଥାନ୍ତ ଆଉ ବିଦାୟ କରିଥାନ୍ତ। ବାପା, ବାପା! ହଠାତ୍ କାହାର କୋମଳ ସ୍ୱର ଶୁଣି ଚମକି ପଡ଼ି ଭାବନା ବଳୟରୁ ବାହାରି ଆସିଲେ ସୁଶୀଲ ବାବୁ। ପ୍ରକୃତିସ୍ଥ ହୋଇ ନିଜ ଲୁହକୁ ପୋଛି ପକାଇଲେ ଏବଂ ସଙ୍ଗୀତାର ଫଟୋର କାଚ ଫ୍ରେମକୁ ଚାହିଁଲେ। କାଚ ଫ୍ରେମରେ କାହାର ଛବି ପ୍ରତିଫଳିତ ହେଉଥାଏ ଏବଂ ପଛରେ କିଏ ଛିଡ଼ା ହୋଇଥିବାର ଅନୁମାନ କଲେ। ହଠାତ୍ ବୁଲିପଡ଼ି ଦେଖନ୍ତି ତ ଝିଅ ବର୍ଷା ଓ ଜ୍ୱାଇଁ ଅଂଶୁମାନ ଠିଆ ହୋଇଛନ୍ତି। କେତେବେଳୁ ବାହାଘର ସରିଯାଇଛି। ସୁଶୀଲ ବାବୁଙ୍କ ନିଘା ନାହିଁ। ଝିଅ ଜ୍ୱାଇଁ ବିଦାୟ ହେବା ପୂର୍ବରୁ ଶେଷଥର ପାଇଁ ବାପାଙ୍କ ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ସୁଶୀଲ ବାବୁ ଝିଅକୁ କୁଣ୍ଢାଇ ପକାଇଲେ। ଛାତି ତଳେ ଥିବା ସବୁ ଦୁଃଖ ଯନ୍ତ୍ରଣାକୁ ଲୁହ ଆକାରରେ ଗଡ଼ାଇ ଦେଲେ। ଝିଅ ଆଗରେ ହାତ ଯୋଡ଼ି କହିଲେ, ବର୍ଷା, ମୋତେ କ୍ଷମା କରିବୁ। ଛୋଟବେଳୁ ତୋତେ ମାଆର ସ୍ନେହରୁ ବଞ୍ଚିତ କରିଛି। ଏ ଅଧମ ବାପାକୁ ଭୁଲ ବୁଝିବୁନି। ଶେଷଥର ପାଇଁ ତୋ ମାଆର ଫଟୋକୁ ମୁଣ୍ଡିଆ ମାରି ତୋର ନୂଆ ସଂସାର ଆରମ୍ଭ କର। ଏହା ହିଁ ପ୍ରଭୁଙ୍କ ନିକଟରେ ମୋର ପ୍ରାର୍ଥନା। ଭଗବାନ ତୁମ ଦୁହିଁଙ୍କୁ ମଙ୍ଗଳ କରନ୍ତୁ। ସୁଶୀଲ ବାବୁ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ ଦେଇ ବାହୁଡ଼ି ଆଣିଲେ ଏବଂ ଶେଷ ବିଦାୟ ଜଣାଇ କାରରେ ବସାଇ ଦେଲେ। କାରଟି ଗଡ଼ି ଚାଲିଲା ତା ଗନ୍ତବ୍ୟସ୍ଥଳକୁ। ଆପଣଙ୍କୁ ଯଦି ମୋ ଷ୍ଟୋରିଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।